ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମୋ ନମଃ। ଦର୍ଶକ ବନ୍ଧୁ, ଆସିଛି ପବିତ୍ର ଦୋଳ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଦୋଳ ପର୍ବ, ବସନ୍ତ ରାସ ବୋଲି ଯାହାକୁ କୁହାଯାଏ। ବର୍ଷକରେ ମହାପ୍ରଭୁଙ୍କର ଯେଉଁ ତିନୋଟି ରାସ, ବର୍ଷା ଋତୁରେ ପ୍ରାବୃତ ରାସ, ଶରତ ଋତୁରେ ଶରତ ରାସ ଏବଂ ଦୋଳ ପୂର୍ଣ୍ଣିମା ସମୟରେ ଅର୍ଥାତ୍ ଫାଲ୍ଗୁନ ମାସରେ ମହାପ୍ରଭୁଙ୍କର ହୁଏ ଫଗୁଣର ଆଗମନୀରେ ଏବଂ ଫଗୁଣ ମାସ ଯେହେତୁ ଚାଲିଥାଏ, ମହାପ୍ରଭୁ ସ୍ୱୟଂ ଶ୍ରୀ ରାଧାକୃଷ୍ଣଙ୍କ ରୂପରେ କରିଥାନ୍ତି ବସନ୍ତ ରାସ। ବସନ୍ତ ଉତ୍ସବର ଶୁଭ ସମ୍ବାଦକୁ ଆଣି ଫଗୁଣର ଆଗମନକୁ ସ୍ୱାଗତ କରି ମହାପ୍ରଭୁଙ୍କର ଏହି ବସନ୍ତ ରାସରେ ସତେ ଯେପରି ସମସ୍ତେ ନିମଜ୍ଜିତ ହୋଇଯାଆନ୍ତି। ଏବଂ ବିଶେଷ ଭାବରେ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଆରମ୍ଭ କରି ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଅର୍ଥାତ୍ ଫାଲ୍ଗୁନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀଙ୍କ ସହିତ ବିଶେଷ ଭାବରେ ରଙ୍ଗ ଅବିର ଖେଳରେ ନିମଜ୍ଜିତ ଥାଆନ୍ତି। ପ୍ରତ୍ୟହ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଦୋଳ ପୂର୍ଣ୍ଣିମା ପୂର୍ବଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରନ୍ତି। ଶ୍ରୀମନ୍ଦିରରେ ଭିତର ଫଗୁ ଖେଳ ହେବା ସହିତ ନାନାଦି ରଙ୍ଗ ଅବିରରେ ସୁସଜ୍ଜିତ ହୁଅନ୍ତି। ଠାକୁରମାନଙ୍କୁ ଝିମିରି ଫଗୁ, ଫଗୁଡାବ ଲାଗି କରାଯାଏ ଏବଂ ଦୋଳ ପୂର୍ଣ୍ଣିମା ଦିନ ଠାକୁରମାନେ ଦୋଳ ବେଦୀକୁ ଯାତ୍ରା କରନ୍ତି। ତେବେ ଯେହେତୁ ଦ୍ୱାପର ଯୁଗରେ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ ଏହି ସମୟରେ ଗୋପୀ ଗୋପାଙ୍ଗନାମାନଙ୍କ ସହିତ ବସନ୍ତ ରାସରେ ନିମଜ୍ଜିତ ହେଉଥିଲେ। ଶ୍ରୀ ରାଧାରାଣୀଙ୍କ ସହିତ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ବସନ୍ତ ରାସରେ ନିମଜ୍ଜିତ ହେଉଥିଲେ, ସେତେବେଳେ ଗୋପାଙ୍ଗନାମାନେ, ବ୍ରଜ ବୃନ୍ଦାବନର ଯେତେ ସବୁ ଗୋପୀ ଥିଲେ, ସେମାନେ କ'ଣ କରୁଥିଲେ ନା ଶ୍ରୀ ରାଧାକୃଷ୍ଣଙ୍କୁ ଭକ୍ତି ଭାବରେ, ଆନନ୍ଦ ଭାବରେ, ଶ୍ରଦ୍ଧା ଭାବରେ ବିବିଧ ପ୍ରକାର ପୁଷ୍ପମାଲ୍ୟ ସମର୍ପଣ କରିବା ଠାରୁ ଆରମ୍ଭ କରି ନାନାଦି ରଙ୍ଗ ଅବିରରେ ତାଙ୍କୁ ରଙ୍ଗେଇ ଦେଉଥିଲେ। ଏବଂ ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ମା ରାଧାରାଣୀଙ୍କ ସହିତ ସେହି ଗୋପାଙ୍ଗନାମାନଙ୍କର ରଙ୍ଗ ଅବିର ପର୍ବରେ ସାମିଲ ହୋଇ ସମସ୍ତଙ୍କୁ ସତେ ଯେପରି ଗୋଟିଏ ଖୁସିର ଅବିରତ ଧାରାରେ ନିମଜ୍ଜିତ କରିଦେଉଥିଲେ। ଏବଂ ସେହି ସ୍ମୃତିକୁ ଆଧାର କରି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମେ ଫଗୁ ଦଶମୀ ଠାରୁ ଆରମ୍ଭ କରି ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଚାଚେରୀ ଭୋଗ, ଚାଚେରୀ ବେଶ, ଚାଚେରୀ ବୁଲା, ଚାଚେରୀ ପରିକ୍ରମା ଏସବୁରେ ଠାକୁରମାନଙ୍କୁ ଆମେ ଘରେ ଭୋଗ ଦେଇଥାଉ। କୁହାଯାଏ ଦ୍ୱାରୀ ଭୋଗ, ଅର୍ଥାତ୍ ଠାକୁରମାନେ ଏହି ସମୟରେ ପ୍ରଭୁ ଶ୍ରୀ ରାଧାକୃଷ୍ଣ ହୁଅନ୍ତୁ, ଶିବ ପାର୍ବତୀ ହୁଅନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନମୋହନ ହୁଅନ୍ତୁ, କିମ୍ବା କେଉଁ କେଉଁଠାରେ ପତିତ ପାବନ ମଧ୍ୟ ଆସିଥାନ୍ତି ଦୋଳ ବିମାନରେ ବିଜେ ହୋଇ। କେଉଁ କେଉଁଠାରେ ମଧ୍ୟ ଗ୍ରାମ ଦେବୀ ଦେବତା ସେମାନଙ୍କୁ ମଧ୍ୟ ଭକ୍ତିଭାବର ସହିତ ଗ୍ରାମ ବା ସହରାଞ୍ଚଳରେ ପ୍ରତ୍ୟେକ ଘର ନିକଟକୁ ନିଆଯାଏ ଏବଂ ଦ୍ୱାର ନିକଟରେ ଭୋଗ ହେଉଥିବାରୁ ଏହାକୁ ଦ୍ୱାରୀ ଭୋଗ ବୋଲି କୁହାଯାଏ ବା ଚାଚେରୀ ଭୋଗ ବୋଲି କୁହାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଚାଚେରୀ ବେଶ ହୁଏ ଏବଂ ଚାଚେରୀ ପରିକ୍ରମା ସେ କରନ୍ତି ଏବଂ ଘର ପାଖକୁ ଆସି ଯେତେବେଳେ ଠାକୁରମାନେ ଭକ୍ତମାନଙ୍କ ପାଖରୁ ନିଜେ ଭୋଗ ଗ୍ରହଣ କରନ୍ତି, ଏହାକୁ ଦ୍ୱାରୀ ଭୋଗ ବୋଲି ମଧ୍ୟ କୁହାଯାଏ। ତେବେ ଫଗୁ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଚାଚେରୀ ବୁଲା, ଚାଚେରୀ ପରିକ୍ରମା, ଚାଚେରୀ ବେଶ, ଚାଚେରୀ ଭୋଗ ଏସବୁକୁ ଗ୍ରହଣ କରିବା ପରେ ଗୋଟିଏ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। କେଉଁ କେଉଁଠାରେ ଦୋଳ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୁଏ, କେଉଁଠାରେ ବା ଚତୁର୍ଦ୍ଦଶୀ ଦିନ ଅନୁଷ୍ଠିତ ହୁଏ ଏବଂ କେଉଁ କେଉଁଠାରେ ମଧ୍ୟ ଦୋଳ ପୂର୍ଣ୍ଣମୀ ପରଦିନ ଅନୁଷ୍ଠିତ ହୁଏ। ତାହା ହେଉଛି ମେଷ ପୋଡ଼ି ବା ଯାହାକୁ ଆମେ ଲୋକ ଭାଷାରେ କହିଥାଉ ମେଣ୍ଢା ଘର ପୋଡ଼ି। ତେବେ ଆସନ୍ତୁ ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା ମେଣ୍ଢା ଘର ପୋଡ଼ି ବା ମେଷ ପୋଡ଼ି କ'ଣ। ସାଧାରଣତଃ ଯେତେବେଳେ ଠାକୁରମାନେ ନିଜେ ପ୍ରତ୍ୟେକ ଘରକୁ ଯାଇ ଦ୍ୱାର ନିକଟରେ ବା ଗେଟ୍ ସମ୍ମୁଖରେ ଭୋଗ ଗ୍ରହଣ କରିଥାନ୍ତି ଭକ୍ତମାନଙ୍କ ପାଖରୁ, ବର୍ଷକର ଅନ୍ୟ ସମୟରେ ଭକ୍ତମାନେ ଯାଆନ୍ତି ମନ୍ଦିରରେ ପ୍ରଭୁମାନଙ୍କୁ ଭୋଗ ନୈବେଦ୍ୟ ସମର୍ପଣ କରିବା ପାଇଁ, ଏହି ସମୟରେ ପ୍ରଭୁ ନିଜେ ଆସନ୍ତି ଭକ୍ତମାନଙ୍କ ଦ୍ୱାର ପାଖକୁ ଏବଂ ଯେତେବେଳେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି, ଶୁଦ୍ଧପୂତ ହୋଇ ପ୍ରତ୍ୟାବର୍ତ୍ତନ କରନ୍ତି। କାରଣ ଫଗୁ ଦଶମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଠାକୁରମାନେ ପ୍ରତ୍ୟେକ ଘରକୁ ଯାଆନ୍ତି, ବିଭିନ୍ନ ଅଞ୍ଚଳ ବୁଲିଥାନ୍ତି, ଗ୍ରାମାଞ୍ଚଳ, ସହରାଞ୍ଚଳ ବିଭିନ୍ନ ସ୍ଥାନମାନଙ୍କରେ ବୁଲନ୍ତି। ଦୋଳ ମେଳଣ ମଧ୍ୟ ଅନୁଷ୍ଠିତ ହୁଏ। କେଉଁ କେଉଁଠାରେ ଦୋଳ ପୂର୍ଣ୍ଣିମା ଦିନ ମେଳଣ ଅନୁଷ୍ଠିତ ହୁଏ, କେଉଁ କେଉଁଠାରେ ପଞ୍ଚୁଦୋଳ, ବାଣପୁରର ପଞ୍ଚୁଦୋଳ ମଧ୍ୟ ପ୍ରସିଦ୍ଧ, କେଉଁ କେଉଁଠାରେ ଦଶ ଦୋଳ, କେଉଁଠାରେ ସାତ ଦୋଳ, ଏହିପରି ଭାବରେ ବିବିଧ ପ୍ରକାର ଦୋଳ ମେଳଣ ଅନୁଷ୍ଠିତ ହୁଏ। ଏବଂ ଯେତେବେଳେ ଠାକୁରମାନେ ଏଇ ବିଧି ସମାପନ କରିବା ପରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି, ଶୁଦ୍ଧପୂତ ହୋଇ ପବିତ୍ର ହୋଇ ପ୍ରତ୍ୟାବର୍ତ୍ତନ କରିବାର ବିଧି ରହିଛି। ସେଥିପାଇଁ ମେଣ୍ଢା ଘର ପୋଡ଼ି ବୋଲି ମଧ୍ୟ କୁହାଯାଏ। ତେବେ ଲୋକ କଥାରେ ପୌରାଣିକ କିମ୍ବଦନ୍ତୀ ଅନୁସାରେ ଆଉ ଗୋଟିଏ କଥା ମଧ୍ୟ ଜଡ଼ିତ ହୋଇଛି ଯେ ଯେତେବେଳେ ଦ୍ୱାପର ଯୁଗରେ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ ଗୋପାଙ୍ଗନାମାନଙ୍କ ସହିତ ଯେତେବେଳେ ରଙ୍ଗ ଅବିର ଖେଳରେ ନିମଗ୍ନ ହେଉଥିଲେ, ସେତେବେଳେ ଘରକୁ ଯେତେବେଳେ ସେ ଆସୁଥିଲେ, ମା ଯଶୋଦା କାଳେ ମୋ ପୁଅକୁ କିଏ ନଜର କରିଦେଇଥିବ ବୋଲି ତାଙ୍କୁ ଝାଡ଼ି ଝୁଡ଼ି ଦେଇକି ତାଙ୍କୁ ଘର ଭିତରକୁ ପ୍ରବେଶ କରାଉଥିଲେ। ଇଏ ଗୋଟିଏ ଶୁଦ୍ଧପୂତ ହେବାର, ଗୋଟିଏ ପବିତ୍ରୀକରଣ ହେବାର ଗୋଟିଏ ବିଧି। ଏବଂ ଆଉ ଯାହା ମଧ୍ୟ କଥା ରହିଛି ଆମର ପୌରାଣିକ ହିସାବରେ, ଯେତେବେଳେ ଶ୍ରୀ ବିଷ୍ଣୁ ନାରାୟଣଙ୍କର ପରମ ଭକ୍ତ ପ୍ରହ୍ଲାଦ ସଦା ସର୍ବଦା ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଉଚ୍ଚାରଣ କରି ଶ୍ରୀହରି ପ୍ରେମରେ ସଦା ସର୍ବଦା ନିମଜ୍ଜିତ ହେଉଥିଲେ, ତାର ପିତା ରାକ୍ଷସ ହିରଣ୍ୟକଶ୍ୟପ ଯେତେ ଚେଷ୍ଟା କରି ମଧ୍ୟ ତାକୁ ବଧ କରିପାରିଲା ନାହିଁ। ସେଥିପାଇଁ ସେ ତାର ଭଗ୍ନୀ, ତାର ଭଉଣୀ ହୋଲିକାକୁ ଡାକିଲା ଏବଂ କହିଲା, ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ପ୍ରହ୍ଲାଦକୁ ମାରିପାରିଲି ନାହିଁ। ପର୍ବତରୁ ଫିଙ୍ଗିଦେଲି, ହାତୀମାନଙ୍କ ଦ୍ୱାରା ତାକୁ ଦଳିଦେଲି, ଏପରିକି ବିଷ ମଧ୍ୟ ଖୁଆଇକି ତାକୁ ମାରିବାକୁ ଚେଷ୍ଟା କଲି, ମାତ୍ର କୌଣସି ପରିସ୍ଥିତିରେ ମଧ୍ୟ ପ୍ରହ୍ଲାଦ ମରିଲା ନାହିଁ। ତେଣୁ ହୋଲିକାକୁ ଏ ଦାୟିତ୍ୱ ନ୍ୟସ୍ତ କରିଥିଲା ଯେ ପ୍ରହ୍ଲାଦକୁ କୋଳରେ ଧରି ସେ ଅଗ୍ନି ମଧ୍ୟରେ ପ୍ରବେଶ କରିବ ଏବଂ ତାହାଦ୍ୱାରା ପ୍ରହ୍ଲାଦ ବଧ ହେବ, ଅଗ୍ନିରେ ଧ୍ୱଂସ ପାଇଯିବ। କାରଣ ହୋଲିକା ରାକ୍ଷସୀ ସିଏ କଠୋର ତପସ୍ୟା କରି ବ୍ରହ୍ମାଙ୍କ ଠାରୁ ବରଦାନ ପାଇଥିଲା, ତାକୁ ଅଗ୍ନି ଦଗ୍ଧୀଭୂତ କରିପାରିବ ନାହିଁ। ତେଣୁ ହୋଲିକା ଦଗ୍ଧୀଭୂତ ହେବ ନାହିଁ, ମାତ୍ର ପ୍ରହ୍ଲାଦ ଅଗ୍ନିରେ ଧ୍ୱଂସ ପାଇଯିବ। ଏଇ ଭାବନା ମନେ ମନେ ପୋଷଣ କରି ରାକ୍ଷସ ହିରଣ୍ୟକଶ୍ୟପ, ଯେ ପ୍ରହ୍ଲାଦର ପିତା ଥିଲା, ତାର ଭଉଣୀ ହୋଲିକାକୁ ଏହି ସମୟରେ ଡାକିଥିଲା। ଏହି ଫଗୁ ଦଶମୀରୁ ଦୋଳ ପୂର୍ଣ୍ଣିମା ଏହି ସମୟ ମଧ୍ୟରେ ହୋଲିକାକୁ ସେ ଡାକିଥିଲା। ଏବଂ ହୋଲିକା ଯେତେବେଳେ ପ୍ରହ୍ଲାଦଙ୍କୁ କୋଳରେ ଧରି ଅଗ୍ନି ମଧ୍ୟକୁ ପ୍ରବେଶ କଲା, ଯେହେତୁ ଦୁଷ୍ଟ ଶକ୍ତିକୁ ସେ ପ୍ରଶ୍ରୟ ଦେଇଥିଲା, ଦୁଷ୍ଟ ପ୍ରବୃତ୍ତିକୁ ସେ ପ୍ରଶ୍ରୟ ଦେଇଥିଲା, ବ୍ରହ୍ମା ବରଦାନ କରିଥିଲେ ଯେ ସଂସାରର କଲ୍ୟାଣ ଉଦ୍ଦେଶ୍ୟରେ ଏହି ବରଟି ହିଁ କାମ ଦେବ। ମାତ୍ର ଗୋଟିଏ ଛୋଟିଆ ନିରୀହ ନିଷ୍ପାପ ଶିଶୁ, ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ଭକ୍ତ, ତାକୁ ଯେତେବେଳେ କୋଳରେ ନେଇ ହୋଲିକା ଅଗ୍ନି ମଧ୍ୟକୁ ପ୍ରବେଶ କଲା, ସେତେବେଳେ ସେ ନିଜେ ହିଁ ଦଗ୍ଧୀଭୂତ ହେବାରେ ଲାଗିଲା। ଅଗ୍ନି ଦ୍ୱାରା ସେ ଦଗ୍ଧୀଭୂତ ହେଲା। ମାତ୍ର ଶ୍ରୀହରି ନାରାୟଣଙ୍କର ଅଶେଷ କୃପାରୁ, ଆଶୀର୍ବାଦରୁ ପ୍ରହ୍ଲାଦ ଦଗ୍ଧୀଭୂତ ହେଲା ନାହିଁ। ତେଣୁ ଆପଣମାନେ ଜାଣିଥିବେ, ଦୋଳ ପୂର୍ଣ୍ଣିମା ପରଦିନ ଯେତେବେଳେ ହୋଲି ପର୍ବ ପାଳନ କରାଯାଏ, ହୋଲିକା ଦହନ ଗୋଟିଏ ନୀତି ରହିଛି, ଗୋଟିଏ ବିଧି ରହିଛି। କାଠି କୁଟା ଘାସ ଏସବୁରେ ଗୋଟିଏ ପ୍ରସ୍ତୁତ କରାଯାଏ ଛୋଟିଆ ଘର ସଦୃଶ, ତାକୁ ଅଇଘରା ବୋଲି ମଧ୍ୟ କେହି କେହି କହନ୍ତି ଏବଂ ସେଇଥିରେ ହୋଲିକା ଦହନ କରାଯାଏ। ତେବେ ଠାକୁରମାନେ ଯେତେବେଳେ ଫଗୁ ଦଶମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଚେରୀ ଭୋଗ ଗ୍ରହଣ କରନ୍ତି, ଦ୍ୱାରୀ ଭୋଗ ଗ୍ରହଣ କରନ୍ତି, ବିବିଧ ସ୍ଥାନକୁ ଭ୍ରମଣ କରନ୍ତି, ରଙ୍ଗ ଅବିର ଖେଳରେ ନିଜର ଭକ୍ତମାନଙ୍କ ସହିତ ନିମଜ୍ଜିତ ହୋଇ ରହନ୍ତି, ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଦୋଳ ପୂର୍ଣ୍ଣିମା ପୂର୍ବଦିନ ବା ଦୋଳ ପୂର୍ଣ୍ଣିମା ଦିନ ବା କୌଣସି କୌଣସି ସ୍ଥାନରେ ଦୋଳ ପୂର୍ଣ୍ଣିମା ପରଦିନ ଗୋଟିଏ ଅଇ ଘରା ପ୍ରସ୍ତୁତ କରାଯାଏ। କାଠ, କୁଟା, ଘାସ, ଘଷି, ଗୋବର ଘଷି ଏସବୁକୁ ମିଶାଇ ଗୋଟିଏ ସ୍ୱତନ୍ତ୍ର ଭାବରେ ଅଇଘରା ପ୍ରସ୍ତୁତ କରାଯାଏ। ଅଇ ଅର୍ଥାତ୍ ଅହି ବା ଅଗ୍ନି, ଅଇଘରା ପ୍ରସ୍ତୁତ କରାଯାଏ ଏବଂ ସେହି ଅଇଘରା ଚାରିପଟେ ଠାକୁରମାନେ 7 ବାର ପ୍ରଦକ୍ଷିଣ କରିବାର ବିଧି ରହିଛି। ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ, ଶ୍ରୀଦେବୀ ଭୂଦେବୀ ମଧ୍ୟ ଯେତେବେଳେ ଶ୍ରୀକ୍ଷେତ୍ରରେ ଏହି ଅଇଘରାକୁ ପ୍ରସ୍ତୁତ କରାଯାଏ ଦୋଳ ପୂର୍ଣ୍ଣିମା ଦିନ, ସେମାନେ ମଧ୍ୟ 7 ବାର ପ୍ରଦକ୍ଷିଣ କରିବା ପରେ ପୁନର୍ବାର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହାକୁ କୁହାଯାଏ ମେଣ୍ଢା ଘର ପୋଡ଼ି। ମେଣ୍ଢା ଅର୍ଥାତ୍ ମେଷ। ଆମର ଅଗ୍ନିଦେବଙ୍କର ବାହନ ହେଉଛନ୍ତି ମେଷ, ସେଥିପାଇଁ ମଧ୍ୟ ଏହା ନାମ ମେଷ ପୋଡ଼ି ବା ମେଣ୍ଢାଘର ପୋଡ଼ି। ଏବଂ କୁହାଯାଏ ମଧ୍ୟ ପୌରାଣିକ କିମ୍ବଦନ୍ତୀ ଅନୁସାରେ ହୋଲିକା ରାକ୍ଷସୀର ପୁଅ ନାମ ମଧ୍ୟ ମେଷ ଏବଂ ଅଗ୍ନି ମଧ୍ୟକୁ ହୋଲିକା ରାକ୍ଷସୀ ମଧ୍ୟ ତାର ପୁଅ ସହିତ ପ୍ରବେଶ କରିଥିଲା, କେହି କେହି କହନ୍ତି। ମାତ୍ର ବିଶେଷ ଭାବରେ ଅଗ୍ନିଙ୍କର ବାହନ ଯେହେତୁ ମେଷ, ଏହାକୁ ମେଷ ପୋଡ଼ି ବା ମେଣ୍ଢାଘର ପୋଡ଼ି ବୋଲି କୁହାଯାଏ। ଏହା ଗୋଟିଏ ପ୍ରକାର ଶୁଦ୍ଧିକରଣ, ପବିତ୍ରୀକରଣ କରିବାର ବିଧି ବୋଲି ଆମେ କହିପାରିବା। ଠାକୁରମାନେ ଯେହେତୁ ବିଭିନ୍ନ ସ୍ଥାନକୁ ଭ୍ରମଣ କରିଥାନ୍ତି, ତେଣୁ ପବିତ୍ରୀକରଣ କରିବା ଉଦ୍ଦେଶ୍ୟରେ, ଯେହେତୁ ଅଗ୍ନିଙ୍କ ଦ୍ୱାରା ସବୁକିଛି ପବିତ୍ର ହୋଇଯାଏ, କାରଣ ଅଗ୍ନି ହେଉଛନ୍ତି ପବିତ୍ର, ବ୍ରାହ୍ମଣମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି। ଅଗ୍ନି ନଥିଲେ ଆମେ ରୋଷେଇ କରିପାରିବା ନାହିଁ। ଆମର ଜୀବନର ଦୈନନ୍ଦିନ ଯାହା କାର୍ଯ୍ୟ ରହିଛି, ଅଗ୍ନି ନଥିଲେ ଆମେ କରିପାରିବା ନାହିଁ। ତେଣୁ ଅଗ୍ନି ପବିତ୍ରୀକରଣ କରିବାର ଗୋଟିଏ ପ୍ରକୃଷ୍ଟ ମାଧ୍ୟମ। ତେଣୁ ଅଇଘରା ପ୍ରସ୍ତୁତ କରାଯାଇ ଅଗ୍ନି ଜଳାଯାଏ। ସେହି ଅଗ୍ନି ଚାରିପଟେ 7 ବାର ଠାକୁରମାନେ ପ୍ରଦକ୍ଷିଣ କରନ୍ତି ବିମାନରେ, ନିଜ ନିଜର ବିମାନରେ ବସି। ଯେଉଁ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଠାକୁରମାନେ ଯେଉଁଠାରେ ବି ବିଜେ କରିଥାନ୍ତି, ସେମାନେ 7 ବାର ପ୍ରଦକ୍ଷିଣ କରିଥାନ୍ତି, ତାପରେ ହିଁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ଏହି ପ୍ରଥା ବା ବିଧିର ନାମ ହେଉଛି ମେଷ ପୋଡ଼ି, ମେଣ୍ଢା ପୋଡ଼ି ବା ମେଣ୍ଢା ଘର ପୋଡ଼ି। ପବିତ୍ର ଦୋଳ ପୂର୍ଣ୍ଣିମା ଯେହେତୁ ଆଗକୁ ଆସୁଛି, ଆପଣମାନେ ମଧ୍ୟ ପ୍ରଭୁ ଶ୍ରୀ ରାଧାକୃଷ୍ଣ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ନିଜ ନିଜ ଅଞ୍ଚଳର ଯେଉଁମାନେ ଅଛନ୍ତି ଗ୍ରାମ ଦେବୀ, ଗ୍ରାମ ଦେବତା, ନିଜ ନିଜ କଲୋନୀର ଯେଉଁମାନେ ଦେବୀ ବା ଦେବତା ଅଛନ୍ତି, ତାଙ୍କର ଭକ୍ତିରେ, ତାଙ୍କର ପ୍ରେମରେ, ତାଙ୍କର ଶ୍ରଦ୍ଧାରେ ନିଶ୍ଚିତ ଭାବରେ ନିମଜ୍ଜିତ ହେଉଥିବେ। ପ୍ରତ୍ୟେକଙ୍କ ଘରକୁ ଠାକୁରମାନେ ଆସି ଏହି ସମୟରେ ଭୋଗ ଗ୍ରହଣ କରିଥାନ୍ତି। ଆମ ଘରେ ମଧ୍ୟ ଏକାଦଶୀ ଦିନ, ଫାଲ୍ଗୁନ ଶୁକ୍ଳ ଏକାଦଶୀ, ସେଇଦିନ ଠାକୁର ଆସି ଭୋଗ ଗ୍ରହଣ କରିଥାନ୍ତି, ପାପନାଶିନୀ ଏକାଦଶୀ ବୋଲି ଯାହାକୁ କୁହାଯାଏ। ତେଣୁ ଇଏ ଗୋଟିଏ ନିଜକୁ ପ୍ରଭୁ ପ୍ରେମରେ ନିମଜ୍ଜିତ କରିବାର, ଫଗୁଣର ରଙ୍ଗରେ ଠାକୁରଙ୍କୁ ରଙ୍ଗେଇ ନିଜେ ସେଇ ରଙ୍ଗରେ ରଙ୍ଗେଇ ହେବାର ଗୋଟିଏ ସୁନ୍ଦର ସମୟ, ଗୋଟିଏ ଅମୃତମୟ ସମୟ, ଗୋଟିଏ ଦିବ୍ୟ ସମୟ। ଆଉ ଏଇ ଦିବ୍ୟ ସମୟ ମଧ୍ୟରେ ରଙ୍ଗ ଖେଳର ସେଇ ଅପୂର୍ବ ଆନନ୍ଦ ଭରା ପରିବେଶ ମଧ୍ୟରେ ନିଜ ଜୀବନକୁ ଅମୃତମୟ କରି ଗଢ଼ି ତୋଳନ୍ତୁ। ଦିବ୍ୟତ୍ୱ ଦେବତ୍ୱ ଭାବନାରେ ନିଜକୁ ସଦା ସର୍ବଦା ନିମଜ୍ଜିତ କରି ରଖନ୍ତୁ, କାରଣ ସୃଷ୍ଟିର ଏକମାତ୍ର ସତ୍ୟ ସେହି ଓଙ୍କାର ରୂପୀ ପରମବ୍ରହ୍ମ ପରମେଶ୍ୱର। ସମସ୍ତଙ୍କୁ ଆଗତ ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ହୋଲି ଅବସରରେ ଅନେକ ଅନେକ ଅଭିନନ୍ଦନ। ଓମ୍ ନମୋ ଭଗବତେ ବାସୁଦେବାୟ।